କରୋନାର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଭୟ ବଢୁଥିବା ବେଳେ ସାମ୍ନାକୁ ଆସିଲା ପୁଣି ଦୁଇଟି ନୂଆ ଷ୍ଟ୍ରେନ୍। ୟୁକେରେ ଚିହ୍ନଟ ହେଲା ଆଉ ଦୁଇଟି ପ୍ରକାର କରୋନା ଭୂତାଣୁ। ଦକ୍ଷିଣ ଆଫ୍ରିକାରୁ ଆସିଛି ଦୁଇଟି ନୂଆ ଷ୍ଟ୍ରେନ୍। ଦକ୍ଷିଣ ଆଫ୍ରିକା ଯାତ୍ରା ଉପରେ କଟକଣା। ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ। ହସ୍ପିଟାଲରେ କରାଗଲା ଭର୍ତ୍ତି। ପରିବାର ଲୋକଙ୍କର କରୋନା ପରୀକ୍ଷା। ନୂଆ ଷ୍ଟ୍ରେନ୍ କି ନୁହେଁ ହୋଇନି ସ୍ପଷ୍ଟ। ପରୀକ୍ଷା ନିରୀକ୍ଷା କରୁଛି ଆରଏମ୍ଆରସି। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠାରୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। ବ୍ରିଟେନରେ ଦେଖାଦେଇଥିବା ନୂଆ ଭୂତାଣୁ ଷ୍ଟ୍ରେନ୍କୁ ନେଇ ସତର୍କତାମୂଳକ ପଦକ୍ଷେପ। ବଦଳିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ଏଆଇସି ହେଡକ୍ୱାର୍ଟର ଭାବେ ହେଲା ବଦଳି। ତାଳଚେର ଏସ୍ଡିପିଓ ସିଦ୍ଧାର୍ଥ କଟାରିଆଙ୍କୁ ଦାୟିତ୍ୱ। ପରୀ ତଦନ୍ତ ମାମଲାରେ ବିବାଦ ଘେରକୁ ଆସିଥିଲେ ପ୍ରତ୍ୟୁଷ ଦିବାକର। ଆପୋଷ ବୁଝାମଣା ଭିତରେ ବାହାରିଲାନି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାର ସମାଧାନ। ବର୍ଷାଙ୍କ ଓକିଲ କହିଲେ, ଏଣିକି କୋର୍ଟରେ ହିଁ କରିବେ ଆଲୋଚନା। ମଧ୍ୟସ୍ଥତା କେନ୍ଦ୍ରରେ ସମାଧାନ ପାଇଁ ପୂର୍ବରୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ବଡ଼ଦିନ ପାଳନ ପାଇଁ କନ୍ଧମାଳରେ କୋହଳ ହେଲା କଟକଣା। ବଡ଼ ଚର୍ଚ୍ଚରେ 50 ଏବଂ ସାନ ଚର୍ଚ୍ଚରେ 20 ଜଣ ରହି ପାଳନ କରିପାରିବେ ବଡ଼ଦିନ ଉତ୍ସବ। କୋଭିଡ ଗାଇଡଲାଇନ ଭିତରେ ଖ୍ରୀଷ୍ଟ ପର୍ବ ପାଳନ ପାଇଁ ପ୍ରଶାସନର ଅନୁମତି। ଦିଲ୍ଲୀ ଚାଷୀ ଆନ୍ଦୋଳନକୁ ପୂରିବାକୁ ବସିଲାଣି ଗୋଟିଏ ମାସ, ହେଲେ ବାହାରି ପାରୁନି ସମାଧାନ। ଆସନ୍ତାକାଲି 6 ରାଜ୍ୟର ଚାଷୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜି କୃଷି ଆଇନକୁ ବିରୋଧ କରି ରାଷ୍ଟ୍ରପତି ଭବନ ଅଭିମୁଖେ ଯିବ କଂଗ୍ରେସର ଶୋଭାଯାତ୍ରା। ଏବଂ ଅନୁଗୁଳରେ ନିଆରା ବାହାଘର। କିନ୍ନର ପ୍ରେମିକାର ହାତ ଧରିଲେ ଯୁବକ। ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ମଥାରେ ଦେଲେ ସିନ୍ଦୁର। 5 ବର୍ଷର ପ୍ରେମ ପରେ କଲେ ଜୀବନ ସାଥୀ। ନିଆରା ବିବାହକୁ ନେଇ ଚର୍ଚ୍ଚା।